ରାୟଗଡ଼ା ଜିଲ୍ଲା ଭାଜପା ସମ୍ପାଦକ ରବିଶଙ୍କର ଗମାଙ୍ଗଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଗୁଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁର ଓ ରାମନାଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ମୁଖ୍ୟତଃ ପଦ୍ମପୁର ବ୍ଲକରେ କିଭଳି ଚାଷୀମାନେ ଧାନ ଅମଳ ପରେ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି ନ କରିପାରି ରାଜରାସ୍ତାରେ ଧାନକୁ ଜଗି ରହିଛନ୍ତି ଏବଂ ସରକାରୀ ନିର୍ଦ୍ଧାରିତ ଦରଠାରୁ ବହୁ କମ୍ ଦାମରେ ଚାଷୀ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅଞ୍ଚଳବାସୀଙ୍କ ସାମ୍ନାରେ ବିଧାୟକ ନିଜର ଆତ୍ମପ୍ରଚାର କରିବାକୁ ଯାଇ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହ ଖେଳୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଗାମୀ ଦିନରେ ଜିଲ୍ଲା ଭାଜପା ରାଜରାସ୍ତାକୁ ଓହ୍ଲାଇବା ପାଇଁ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଟିମ୍ର ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦେବରାଜ ଗମାଙ୍ଗ, କୃଷକ ମୋର୍ଚ୍ଚା ସମ୍ପାଦକ ଡମ୍ବୁରୁ ଗମାଙ୍ଗ, ଯୁବ ସଂଗଠକ ପ୍ରଦୀପ ଗମାଙ୍ଗ, ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ ଉପସ୍ଥିତ ରହିଥିଲେ।
ମାନ୍ୟବର ବିଧାୟକ ତାଙ୍କର 2 ବର୍ଷିଆ ରିପୋର୍ଟ କାର୍ଡ଼ରେ ପେଶ କରିଛନ୍ତି କି ତେମ୍ବାଗୁଡ଼ା ପଞ୍ଚାୟତରେ ଖମ୍ବାରିଗୁଡ଼ା ଗାଁରେ ଜଳ ଯୋଗାଣ ପ୍ରକ୍ରିୟା ସମାପ୍ତ ହୋଇଛି। ଜଳ ଯୋଗାଣ ପ୍ରକ୍ରିୟା ସେଇଠାରେ ସମାପ୍ତ ହୋଇଛି, କିନ୍ତୁ ସେଇ ଅଞ୍ଚଳକୁ ପାଣି ସପ୍ତାହରେ ଥରେ ଆସୁଛି, ଯେଉଁଟାକି ସେଠିକାର 2000 ପପୁଲେସନର ପଞ୍ଚାୟତକୁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ବିଧାୟକଙ୍କର କୌଣସି ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ଯେଉଁଟାକି ସମ୍ପୂର୍ଣ୍ଣ ହେଇଛି ବୋଲି କୁହାଯାଉଛି, ତାହା ବି ସମ୍ପୂର୍ଣ୍ଣ ହେଇନି। ଆମେ ତାଙ୍କୁ ସେଇ ଜିନିଷକୁ ଆମେ ମାନ୍ୟବର ବିଧାୟକଙ୍କୁ ପ୍ରଶ୍ନ ପଚାରିବୁ, ଆପଣ ସେଇ କାର୍ଯ୍ୟକ୍ରମକୁ କେତେ ଦୂର ଯଥାର୍ଥରେ ସଫଳ କରିଛନ୍ତି? ଆଜି ସେଇ ଗାଁର ଲୋକମାନେ ପାଣି ପାଇଁ ହନ୍ତସନ୍ତ କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ଗୋଟିଏ ନଳକୂପ ଉପରେ ସେମାନଙ୍କର ସମସ୍ତ ପ୍ରକାର ବ୍ୟବହାରିକ ଜିନିଷ ଉପରେ ନିର୍ଭର କରୁଛନ୍ତି।
ଗୁଣିପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।